ଫାଷ୍ଟ ଆପଣ ଯୋଉ ଭିଡ଼ିଓ ଦେଖିଲେ, ଏମିତି ଭିଡ଼ିଓ ଦେଖିବେ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆପଣଙ୍କୁ ବହୁତ କମ୍ ଶୋ କରୁଥିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଇନଷ୍ଟାଗ୍ରାମ ଆଉ ଫେସବୁକରେ ବହୁତ ଭାଇରାଲ ହେଉଛି। ଫାଷ୍ଟ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖନ୍ତୁ, ଏମିତି ଭିଡ଼ିଓ ଅପଲୋଡ କରି 1 ମିଲିୟନ ଫଲୋଅର୍ସ ବି କମ୍ପ୍ଲିଟ୍ କରିଦେଲାଣି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଭିଡ଼ିଓ କେମିତି କ୍ରିଏଟ୍ କରିବେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଏମିତି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ଗୋଟେ ଫଟୋ ଦରକାର। ଫଟୋ କେମିତି କ୍ରିଏଟ୍ କରିବେ, ଫଟୋକୁ କେମିତି ଭିଡ଼ିଓରେ କନଭର୍ଟ କରିବେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ବନେଇବାର A to Z process ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ଆଗରୁ ଫାଷ୍ଟ ଆପଣଙ୍କୁ ଏଆଇ ଫଟୋ ବନେଇବା ପାଇଁ ପଡ଼ିବ। ଏଆଇ ଫଟୋ ବନେଇବା ପାଇଁ ଆପଣ ବିଙ୍ଗ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରେ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କରିଦେଲା ପରେ ତାପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଏଇ ଆପ୍ଲିକେସନରେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଆପଣ ଜିମେଲ୍ ଆଇଡ଼ିରେ ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଆପଣ ଦେଖନ୍ତୁ, ଇମେଜ କ୍ରିଏଟ୍ କରିବା ପାଇଁ ତଳେ ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଶୋ କରିଛି, ଆପ୍ସ ଅପସନ୍। ଆପଣ ସେ ଆପ୍ସ ଅପସନ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଆପ୍ସ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରୁଛି। ଆପଣ କିନ୍ତୁ ଇମେଜ କ୍ରିଏଟର ଅପସନ୍ ଯେଉଁ ଶୋ କରିଛି, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ପେଜ୍ ଶୋ କରିବ। ଆପଣ ଯେମିତି ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଏଇ ପ୍ରମ୍ପ୍ଟରେ ସେମିତି ଆପଣ ପ୍ରମ୍ପ୍ଟ ଦେଇ ଆପଣ ବନେଇ ପାରିବେ। ମୁଁ ଫ୍ରେଣ୍ଡସ୍, ଆଜି ଗଣେଶଙ୍କର ଗୋଟେ ଫଟୋ ବନେଇବା ପାଇଁ ଚାହୁଁଛି। ମୁଁ ଲେଖିଦେଉଛି "ଗଣେଶ ୱାକିଂ ଇନ୍ ମାର୍କେଟ"। ଏମିତି ଲେଖିଦେଲି। ଲେଖିଦେଲା ପରେ ତାପରେ ଆପଣ ଏ କ୍ରିଏଟ୍ ଅପସନ୍ ଯେଉଁ ଶୋ କରିଛି, ଆପଣ ସେ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ଆପଣ ୱେଟ୍ କରନ୍ତୁ। କିଛି ସମୟ ଭିତରେ ଆପଣ ଫଟୋଟି କ୍ରିଏଟ୍ ହେଇକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି କ୍ରିଏଟ୍ ହେଉଛି। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। କିଛି ସମୟ ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଫଟୋ କ୍ରିଏଟ୍ ହେଇକି ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବଢ଼ିଆ ବଢ଼ିଆ ଏଆଇ ଫଟୋ କ୍ରିଏଟ୍ ହେଇକି ଆସିଯାଇଛି। ଆପଣ ଯଦି ଫଟୋ ଭଲ ଲାଗୁନି, ତାହେଲେ ପୁଣି ଆପଣ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦେଲେ ପୁଣି ଆପଣ ଆଉ ନୂଆ ଚାରୋଟି ଫଟୋ କ୍ରିଏଟ୍ ହେଇକି ଆସିଯିବ। ମୁଁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ ଫଟୋରେ ଗୋଟେ ଭିଡ଼ିଓ କ୍ରିଏଟ୍ କରି ଦେଖେଇବି। ମୁଁ ସେଥିପାଇଁ ଏଇ ଫଟୋରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇ ଫଟୋଟିକୁ ଆମକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଡାଉନଲୋଡ୍ କରିବା ପାଇଁ ତଳେ ଦେଖନ୍ତୁ, ଆପଣ ଯୋଉ ଡାଉନଲୋଡ୍ ଆଇକନ୍ଟି ଶୋ କରୁଛି, ଆପଣ ସେଇ ଡାଉନଲୋଡ୍ ଆଇକନ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ୍ ଆଇକନ୍ରେ କ୍ଲିକ୍ କରିଦେଲା ପରେ ଏଇ ଫଟୋଟି ଆପଣ ଗ୍ୟାଲେରୀରେ ଡାଉନଲୋଡ୍ ହେଇ ସେଭ୍ ହେଇଯିବ। ତାପରେ ଆପଣ ଏଇ ଫଟୋରେ ଗୋଟେ ଭିଡ଼ିଓ ବନେଇ ପାରିବେ। ତାପରେ ଆପଣ ବ୍ୟାକ୍ ହେଇଯାଆନ୍ତୁ। ବ୍ୟାକ୍ ହେଇଗଲା ପରେ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ ସର୍ଚ୍ଚ କରନ୍ତୁ କ୍ଲିଂ ଏଆଇ। କ୍ଲିଂ ଏଆଇ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣ ଏଇ ଯେଉଁ ୱେବସାଇଟ୍ ଯେଉଁ ଶୋ କରୁଛି klingai.com, ଆପଣ ଏଇ klingai.comଟିକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଆପଣ ଏଇ ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ ଅପସନ୍ ଯେଉଁ ଅଛି, ଡେସ୍କଟପ୍ ସାଇଟ୍ଟିକୁ ଇନେବଲ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋବାଇଲଟି ପୁରା ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ଏଆଇ ଇମେଜ୍ ଆଉ ଏଆଇ ଭିଡ଼ିଓ। ଆପଣ ଏଆଇ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଆଇ ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ଲୋଡ଼ିଂ ନେବ। ଆପଣ କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣ ଏମିତି ଗୋଟେ ପେଜ୍ ଶୋ କଲା। ଆପଣ ଫାଷ୍ଟ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ସାଇନ୍ ଅପ୍ ଅପସନ୍ ଯେଉଁ ଶୋ କରିଛି, ଆପଣ ସେ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଆପଣ ଏଠି ଇମେଲ୍ ଆଇଡି ଦେଇଦିଅନ୍ତୁ। ତାପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦିଅନ୍ତୁ। ତାପରେ ସେଇ ପାସୱାର୍ଡ଼କୁ ପୁଣି ଆପଣ କନଫର୍ମ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଆଗରୁ ୱେବସାଇଟ୍ରେ ସାଇନ୍ ଅପ୍ କରିଦେଇଛି। ସାଇନ୍ ଅପ୍ କରିଦେଲା ପରେ ମୁଁ ସାଇନ୍ ଇନ୍ କରୁଛି। ଆପଣ ଫାଷ୍ଟ ଟାଇମ୍ ଆସିଲେ ସାଇନ୍ ଅପ୍ କରିଦିଅନ୍ତୁ। ମୁଁ ସାଇନ୍ ଇନ୍ କରିଦେବି। ମୁଁ ଏଠି ଇମେଲ୍ ଆଇଡି, ମୋ ପାସୱାର୍ଡ଼ ଦେଇଦେଉଛି। ଦେଇଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସାଇନ୍ ଅପ୍ କମ୍ପ୍ଲିଟ୍ କରିଦେଲା ପରେ ଆପଣ ଏ ୱେବସାଇଟ୍ରେ ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯୋଉ ଏଆଇ ଭିଡ଼ିଓ ଅପସନ୍ ଯେଉଁ ଶୋ କରିଛି, ଆପଣ ସେ ଏଆଇ ଭିଡ଼ିଓ ଅପସନ୍ରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ଟିକେ ଜୁମ୍ ଆଉଟ୍ କରନ୍ତୁ। ଦେଖନ୍ତୁ, ଆପଣ ଉପରେ ଦୁଇଟି ଅପସନ୍ ଶୋ କରୁଛି, ଟେକ୍ସଟ ଟୁ ଭିଡ଼ିଓ ଆଉ ଇମେଜ୍ ଟୁ ଭିଡ଼ିଓ। ଆପଣ ସେ ଇମେଜ୍ ଟୁ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଇମେଜ୍ ଟୁ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଯେଉଁ ଇମେଜଟି ବନେଇଛନ୍ତି ବିଙ୍ଗ ଆପ୍ଲିକେସନରୁ, ଆପଣ ସେ ଇମେଜଟିକୁ ଏଇଠି ଆପଣ କ୍ଲିକ୍ କରି ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ଆପଣ ଇମେଜଟି ଅପଲୋଡ଼ ହେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇମେଜରେ ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ଆପଣ ଯେଉଁଭଳି ଆପଣ ଏଇ ଇମେଜଟିକୁ ଭିଡ଼ିଓରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଟାଇପ୍ର ଆପଣ ଏଇଠି ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପ୍ରମ୍ପ୍ଟ ଦେଇଦେଉଛି, ୱାକିଂ। ୱାକିଂ ଦେଇଦେଲେ ଫ୍ରେଣ୍ଡସ୍, ଏଇ ଫଟୋଟି ଚାଲିବ। ଆପଣ ଫ୍ରେଣ୍ଡସ୍, ଯେଉଁଭଳି ଟାଇପ୍ର ଫଟୋ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଟାଇପ୍ର ଆପଣ ଫଟୋ ଡାଉନଲୋଡ଼ କରି ଏଇଠି ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ପ୍ରମ୍ପ୍ଟରେ ୱାକିଂ ଦେଇଦିଅନ୍ତୁ। ୱାକିଂ ଦେଇଦେଲା ପରେ ଦେଖନ୍ତୁ, ଆପଣ ଆଉ କିଛି ସେଟିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଏଇ ଭିଡ଼ିଓର ଗୋଟେ ଲେନ୍ଥ ଅପସନ୍ ଅଛି। ଆପଣ ଲେନ୍ଥଟି 5 ସେକେଣ୍ଡ ରଖିବା ପାଇଁ ଚାହୁଁଛନ୍ତି ନା 10 ସେକେଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି, ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଜେନେରେଟ୍ ଭିଡ଼ିଓ ଅପସନ୍ ଯେଉଁ ଶୋ କରିଛି, ଆପଣ ସେ ଜେନେରେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭିଡ଼ିଓଟି ତଳେ ଜେନେରେଟ୍ ହେଉଛି। ଆପଣ ଭିଡ଼ିଓଟି 100% ହେଇଗଲେ ଆପଣ ଭିଡ଼ିଓଟି ଜେନେରେଟ୍ ହେଇକି ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ଏତେ ଶୀଘ୍ର 100% ହେଉନି। ନିହାତି ଆପଣଙ୍କୁ 3-4 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। 3-4 ଘଣ୍ଟା ପରେ ହିଁ ଆପଣ ଭିଡ଼ିଓଟି ଜେନେରେଟ୍ ହେଇଯିବ।
ଆପଣ 3-4 ଘଣ୍ଟା ପରେ ଆପଣ ଭିଡ଼ିଓଟି ଏମିତି କିଛି ହେଇକି ଆସିଯିବ। ଫ୍ରେଣ୍ଡସ୍, ମୁଁ ଆଗରୁ ଏଇ ଭିଡ଼ିଓଟି ଜେନେରେଟ୍ କରି ରଖିଛି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ଭିଡ଼ିଓଟି ଏମିତି କିଛି ଜେନେରେଟ୍ ହେଇକି ଆସିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।